ଓଡ଼ିଆ ଘରର ଭାତ କଂସାର ପ୍ରଥମ ଆଉ ପ୍ରମୁଖ ଆଇଟମ୍ ହେଉଛି ଆଳୁ। ବିନା ଆଳୁରେ ଓଡ଼ିଆ ଘରର କୌଣସି ଆଇଟମ୍ ହେଇପାରେନି। ସେହି ଆଳୁ ରେଟ୍ ଆଜି ଆକାଶ ଛୁଆଁ ଧରିଛି। କେଉଁଠି ଆଳୁ ମିଳୁନାହିଁ ତ ଯେଉଁଠି ବି ମିଳୁଛି 60 ଆଉ 70 ଉପରେ ମିଳୁଛି। ତେଣୁ ଏ ହାଟର କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, ଯିଏ ଆଳୁ ବିକୁଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଳୁ ରେଟ୍ କ'ଣ ରହିଛି, କ'ଣ ବିକୁଛନ୍ତି ଆଜି ଟିକେ କହିବେ?
ଆଳୁ ଆଜ୍ଞା ବିକ୍ରି ହେଉଛି 50, 60 ଦୁଇ ପ୍ରକାର।
ଆପଣ କିଣା କେତେ ରହୁଛି ଆପଣଙ୍କର?
କିଣା ପରା ପଡ଼ିଯାଉଛି 45 ଟଙ୍କା।
4500 ପଡ଼ିଯାଉଛି କିଣା?
ହଁ।
ଆପଣ ବିକୁଛନ୍ତି 6000?
ନାଇଁ ବୋ, 5000 ବିକ୍ରି ହେଉଛି।
60 ଟଙ୍କା ବିକୁଛନ୍ତି ବା?
ନାଇଁ, 50, 55।
50, 55 ବିକୁଛନ୍ତି। ଆଉ ଲୋକ ଗ୍ରାହକ କହୁଛନ୍ତି 60 ବୋଲି।
ଏ ଭୁଲ କହୁଛନ୍ତି। 60 ଭଲ ବଛିଆରି ଆଳୁ ବିକ୍ରି ହେଉଛି 60।
60 ବିକୁଛନ୍ତି?
ହଁ।
ଆପଣ ଏବେ ଆଳୁ କିଣିଲେ ମ୍ୟାଡ଼ାମ, ଆପଣ କେତେ ଆଳୁ ନେଲେ? କେତେ ନେଲେ ଆଳୁ? ବାହାରୁ ଟିକେ ଆସନ୍ତୁ, ଆସନ୍ତୁ, କୁହନ୍ତୁ କେତେ ଆଳୁ ନେଲେ ଆପଣ?
3 କିଲୋ।
କେତେ ରେଟ୍ ଦେଲେ?
60।
କେତେ ଦେଲେ କୁହନ୍ତୁ?
60।
60 ଟଙ୍କା ନା ଦେଲେ। ତେଣୁ ଆପଣ ଶୁଣୁଥିଲେ ଜଣେ ଏ କନକପୁର ହାଟର ଜଣେ ପ୍ରମୁଖ ବ୍ୟବସାୟୀ, ଯାହାଙ୍କ ପାଖରେ ମଧ୍ୟ ସେ କହିବାକୁ ଭୟଭୀତ ଥିଲେ ବି ଅପ୍ରିୟ ସତ ହେଉଛି ଆଳୁ 60 ଟଙ୍କାରେ ବେପାରୀମାନେ ବିକୁଛନ୍ତି ଏବଂ ଆଳୁ କାଁ ଭାଁ କ୍ୱଚିତ ଦୁଇ ତିନିଟି ବେପାରୀଙ୍କ ପାଖରେ ଅଳ୍ପ କିଛି ଆଳୁ ରହିଛି, ଯାହା ମଧ୍ୟ ତାଙ୍କ ପାଖରେ ଆଳୁର ମଧ୍ୟ ସଙ୍କଟ ଦେଖାଯାଇଛି ଏବଂ ଆଳୁକୁ 60 ଟଙ୍କା ଲେଖାଏଁ ଦେଇ ଗ୍ରାହକ କିଣୁଛନ୍ତି ଏବଂ ଅନେକ ଗ୍ରାହକ ଆଳୁ ନ ନେଇ ଅନ୍ୟ କିଛି ପରିବା ନେଇ ସେଇଥିରେ ମନକୁ ବୁଝେଇ ଦେଇ ଘରକୁ ମଧ୍ୟ ଯାଉଛନ୍ତି। ଭାଇ, ଆଳୁ କେତେ କିଣିଲେ?
ଆଜ୍ଞା, 60 ଟଙ୍କା ଲେଖା।
ନାଇଁ, କିଣିଲେ?
କିଣି ସାରିଲୁଣି।
କେତେ କିଲୋ କିଣିଲେ?
ଆଜ୍ଞା, 1.5 କିଲୋ ନେଲି ଆଜ୍ଞା।
1.5 କିଲୋ ଆଳୁ କିଣିଲେ? କେତେ ନିଅନ୍ତି ସବୁ ପାଳିରେ?
90 ଟଙ୍କା। ସବୁ ପାଳି 40 ଟଙ୍କା ଲେଖା ନିଅନ୍ତି।
ନାଇଁ, କେତେ କିଲୋ ଆଳୁ ଯାଏ ଆପଣଙ୍କର ହାଟ ପାଳି?
3 କିଲୋ ଯାଏ।
ଆଜି ନେଲେ କେତେ?
ଆଜ୍ଞା, 1.5 କିଲୋ ନେଲି।
1.5 କିଲୋ ଚଳେଇ ଦେବେ?
ଆଜ୍ଞା।
କେତେ ଲେଖାଏଁ ଦେଇ ନେଲେ? 60 ଟଙ୍କା।
60 ଟଙ୍କା ଲେଖା।
କାହାକୁ ଦାୟୀ କରୁଛନ୍ତି?
ଏଠି ସରକାର ଦାୟୀ।
ଏବେ ବି ତ ଆଳୁ ଏତେ ରେଟ୍ ଶୁଣା
କେବେ ବି ହୁଏନି।
ଭାଇନା, ଆଳୁ କିଲୋ କେତେ?
ଆଉ 60 ଟଙ୍କା।
କେତେ କିଲୋ କିଣିଲେ ଆପଣ?
ମୋର 2-4 କିଲୋ ହେଲା। ଆଉ କଣ? ନାଇଁ, ଆମେ ବଞ୍ଚିବ କଣ ଦେଶ ବଞ୍ଚିବ? ସମସ୍ତେ ବଞ୍ଚିବ।
ଏଥିପାଇଁ କାହାକୁ ଦାୟୀ କରିବେ?
ସରକାର ଦାୟୀ।
ସରକାର ଦାୟୀ?
ଆଉ ସରକାର ଦାୟୀ ନୁହଁ।
ତେଣୁ ଆଗରୁ କେବେ ଏଭଳି ପରିସ୍ଥିତି ହେଇଥିଲା ଆଳୁକୁ ନେଇକି?
ନାଇଁ। ନାଇଁ, ଆଳୁ ହେଇନାହିଁ, ହେଇଥିଲା।
ଭାଇ, ଆଳୁ ନେଲ?
ନା, ନେଇନୁ, ନେବୁ।
କେତେ କିଲୋ ନବ?
60 ଟଙ୍କା କହୁଛି।
60 ଟଙ୍କା 2 କିଲୋ ନେବୁ।
ନିଅ କେତେ ସବୁ ପାଳି?
ନେଉ 2, 3, 4 କିଲୋ।
ପ୍ରଥମ ପରିବା ହେଉଛି ଆଳୁ, ହାଟକୁ ଯିଏ ଆସେ।
ମେଲେ।
କିନ୍ତୁ ସେ ଆଳୁ ଆଜି ହାଟରେ ନାହିଁ, ଆଉ ଯୋଉ ଦୁଇ ତିନିଟା ଜାଗାରେ ଅଛି ସେ ମଧ୍ୟ ଦୁର୍ଲଭ ମୂଲ୍ୟ, ଏହା ନା ନାହିଁ? ତେଣୁ ଆପଣ ଶୁଣୁଥିଲେ ଆପଣମାନେ ସିଧାସଳଖ ବର୍ତ୍ତମାନ ଯେଉଁ କନକପୁର ହାଟ ଉପରେ ପ୍ରାୟ ଅତି କମରେ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏବଂ 5 6ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି, ସେ ହାଟରେ ଆଜି ଆଳୁର ସଙ୍କଟ ଅଛି। ସୀମିତ ଭାବରେ ଦୁଇ ତିନିଟି ବେପାରୀଙ୍କ ବ୍ୟବସାୟୀଙ୍କ ପାଖରେ ଅଳ୍ପ ମାତ୍ରାରେ ଆଳୁ ଅଛି, ଆଉ ଯେଉଁ ଆଳୁର ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆଉ ସେମାନଙ୍କ କହିବା କଥା ଯେ ସେମାନେ 4500 ଟଙ୍କାରେ ଆଳୁ କିଣୁଛନ୍ତି, ତେଣୁ 6000 ଟଙ୍କାରେ ବିକୁଛନ୍ତି। ଓଡ଼ିଆ ଘରର ପଖାଳ କଂସା ସହିତ ପ୍ରଥମ ଆଉ ପ୍ରମୁଖ ଜିନିଷ ହେଉଛି ଆଳୁ, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାର କୋଣ ଅନୁକୋଣରେ ଚର୍ଚ୍ଚା ଚାଲିଛି। ଆଳୁ ରେଟ୍ କେଉଁଠି 60ରୁ ଟପି ଯାଇଛି ତ କେଉଁ ଜାଗାରେ ଆଳୁ ମିଳୁନାହିଁ। ଏଇଭଳି ଅବସ୍ଥାରେ ବର୍ତ୍ତମାନ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଚାଲିଛି ଆଳୁ ପାଇଁ ଚର୍ଚ୍ଚା। ଆଜି ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ହାଟରେ, ମା ଶାରଳାଙ୍କ ହାଟରେ, ଯେଉଁ ହାଟ ଉପରେ ନିର୍ଭର କରନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ 6ଟି ପଞ୍ଚାୟତରୁ ଉର୍ଦ୍ଧ୍ୱ ଅଞ୍ଚଳବାସୀ। ଏବଂ ସେହି ହାଟରେ ଆଜି ଆମେ ଅଛୁ, କେଉଁଠି ଆଳୁ କାଁ ଭାଁ ଦୁଇ ତିନିଟି ବେପାରୀ ଅଳ୍ପ କିଛି ଆଳୁ ଧରି ବସିଥିବା ବେଳେ ଏଠି ମଧ୍ୟ ଆଳୁର ରେଟ୍ 60ରୁ ଉର୍ଦ୍ଧ୍ୱ ରହିଛି। ତେଣୁ ଏଇ ବାବଦରେ ବର୍ତ୍ତମାନ ଓଡ଼ିଶାକୁ ପଶ୍ଚିମବଙ୍ଗ ସରକାର ଆଳୁ ଦେଉନାହାନ୍ତି, ରାଜନୈତିକ ଅଭିସନ୍ଧି ରଖି ଓଡ଼ିଶାବାସୀଙ୍କୁ ଏପରି ହଇରାଣ କରାଯାଉଛି ବା କ'ଣ ତାର କାରଣ ତ ଅସ୍ପଷ୍ଟ ରହିଛି। ତା ପରବର୍ତ୍ତୀ କଥା, ଓଡ଼ିଶା ସରକାରଙ୍କର ଅନେକ ନିବେଦନ ପରେ, ଅନେକ ଚେଷ୍ଟା ପରେ ମଧ୍ୟ ଓଡ଼ିଶାରେ ଆଳୁର ସ୍ଥିତିକୁ, ଆଳୁର ଦରକୁ ନିୟନ୍ତ୍ରଣ କରିପାରିନାହାନ୍ତି ଓଡ଼ିଶା ସରକାର। ତେଣୁ ଏହି ପରିପ୍ରେକ୍ଷୀରେ କ'ଣ ରହିଛି ଏଠି ବେପାରୀମାନଙ୍କର ପ୍ରତିକ୍ରିୟା ଏବଂ କ'ଣ ରହିଛି ଗ୍ରାହକଙ୍କର ପ୍ରତିକ୍ରିୟା, ତା ଏବେ ଶୁଣିବା। ଭାଇ, ଆପଣ ହାଟକୁ ଆସିଥିଲେ?
ଆଜ୍ଞା।
ଆଳୁ କ'ଣ ରହିଛି ରେଟ୍ ଆଜି?
60 ଟଙ୍କା କହୁଛନ୍ତି।
କେତେ ନେଲେ?
ନେଇନାହୁଁ, ନବୁ।
କ'ଣ ଏଇ ଆଳୁ ରେଟ୍ ପାଇଁ କ'ଣ କହିବେ?
ନାହିଁ କୋଉଠି କହିବୁ କ'ଣ? ଆଉ ତ କ'ଣ ବିଜେପି କି ଦେଲ ତାହେଲେ ଇଏ ଦେଖିଲା ବେଳକୁ ଯେଉଁ ଜିନିଷ 60 ଟଙ୍କା ଆଳୁ, ଆଉ ମାସେ 2 ମାସ ହେଇନି।
କାହାକୁ ଦାୟୀ କରିବେ ଏ ବାବଦରେ?
କିଛି ଦାୟୀ କାହାକୁ କରିବୁ? ନିଜକୁ ନିଜେ ଦାୟୀ। ଦାୟୀ କ'ଣ କରିବୁ?
ଯଦି 24 ବର୍ଷ ଶାସନ କାଳ ଭିତରେ ବିଜୁ ଜନତା ଦଳ ଯଦି କୋଲ୍ଡ ଷ୍ଟୋର ପର୍ଯ୍ୟାପ୍ତ ମାତ୍ରାରେ କରିଥାନ୍ତେ, ଆଜି କ'ଣ ଏ ଦୁରାବସ୍ଥା ଦେଖିବାକୁ ପଡ଼ିଥାନ୍ତା?
ସିଏ କରିନାହାନ୍ତି, ଇଏ କୋଉ କରିବେ?
ତେଣୁ ବର୍ତ୍ତମାନର ଯେଉଁ ନୂଆ ସରକାର, ରାଜ୍ୟ ସରକାର, ସେ ଆଳୁର ସ୍ଥିତି କାହିଁକି ନିୟନ୍ତ୍ରଣ କରିପାରୁନାହାନ୍ତି?
କାହିଁ କରିପାରୁନାହାନ୍ତି? ଆଳୁ ଆମେ କେମିତି ଜାଣିବୁ ସେ କଥା?
କାହିଁ ଆମଦାନୀ ହେଇପାରୁନି ଆଳୁ?
ଆପଣ ଜାଣିଥିବେ।
ଆଜି ଆପଣ ଆଳୁ କେତେ ନେଲେ?
ଆଳୁ ନେବୁ ଆମେ 2 କିଲୋ ଖଣ୍ଡେ ନେବୁ, ଆଉ 5 କିଲୋ ନେବା, 2 କିଲୋ ନେବୁ।
କେତେ ଦେଇକି ନେବେ?
60 ଟଙ୍କା ନେବା।
120 ଟଙ୍କା ଦେଇ 2 କିଲୋ ନେବେ?
ଆଜ୍ଞା।
କେତେ ନିଅନ୍ତି ହାଟ ପାଳିରେ?
5 କିଲୋ।
ଆଳୁ ଅଛି ପର୍ଯ୍ୟାପ୍ତ ପରିମାଣରେ ହାଟରେ ଅଛି?
ନାହିଁ, ଯେଉଁ ରଖିଛନ୍ତି 2 କିଲୋ 5 କିଲୋ ରଖିଛନ୍ତି ଏମିତି।
ଆପଣ ଆଜ୍ଞା ଆଳୁ କିଣିଛନ୍ତି? କିଣିଲେ?
ନା, କିଣା ହେଇନି।
କିଣିନାହାନ୍ତି? କିଣିବେ ଆଳୁ?
ହଁ।
କେତେ କିଣିବେ?
ହଁ, 3 କିଲୋ।
ସବୁ ପାଳି ସେୟା ନିଅନ୍ତି?
ହଁ।
ଏବେ ବି ସେଇ 3 କିଲୋ ନେବେ 180 ଟଙ୍କା ଦେଇକି?
ଆଉ 2 କିଲୋ ଖଣ୍ଡେ ନେବା କି 1.5 କିଲୋ ଖଣ୍ଡେ ନେବା ଆଉ।
କାହିଁକି ଏ ଆଳୁର ଏଭଳି ଅବସ୍ଥା ପାଇଁ କାହାକୁ ଦାୟୀ କରିବେ ଆପଣ? କ'ଣ କହିବେ ବାବଦରେ?
ସରକାର ଦାୟୀ, କିଏ ଦାୟୀ?
ସରକାର ବର୍ତ୍ତମାନ ତ ବହୁ ଚେଷ୍ଟା କଲା ପରେ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ସହିତ କୌଣସି ସମାଧାନ ହେଇପାରୁନି, ବୁଝାମଣା ହେଇପାରୁନି କି ଆଳୁ ଆମଦାନୀ ହେଇପାରୁନି। ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଆସୁଛି, ସେ ଆଳୁ ଗ୍ରହଣଯୋଗ୍ୟ ହେଉନି। ତେଣୁ ଏ ପରିପ୍ରେକ୍ଷୀରେ କ'ଣ କହିବେ?
କ'ଣ ମୁଁ କହିବି, ଉତ୍ତରପ୍ରଦେଶ ଆଳୁ ଖରାପ ପଡ଼ୁଛି।
ଖରାପ ପଡ଼ୁଛି କହୁଛନ୍ତି?
ହଁ।
ତେଣୁ ବର୍ତ୍ତମାନ ଆପଣ ଶୁଣୁଥିଲେ ଗ୍ରାହକମାନଙ୍କ ପ୍ରତିକ୍ରିୟା। ଯାହାଙ୍କର 5 କେଜି ଆଳୁ ଦରକାର, ସେ 2 କିଲୋ ବା 1.5 କିଲୋ ନେଇକରି ଯିବାକୁ ବସିଛନ୍ତି।
ଆଳୁ ପ୍ୟାକେଟ୍ ଆମକୁ ଦିଆହେଲା 2200।
2200ରେ କିଣିଲେ?
50 କିଲୋ କହିଲେ।
ପ୍ୟାକେଟରେ କେତେ? 50 କିଲୋକୁ 2200?
ହଁ, କିନ୍ତୁ ଆମର ଓଜନ କଲା ବେଳକୁ 47 କିଲୋ ହେଲା।
ବିକୁଛନ୍ତି କେତେରେ?
ବିକୁଛୁ 60 ଟଙ୍କା।
ତେଣୁ ଏ ଆପଣ ଆଳୁ କିଣୁଛନ୍ତି କୋଉଠୁ, ଉଠଉଛନ୍ତି?
ଉଠଉଛୁ ଆମର ଯେ ବଡ଼ ହୋଲସେଲ ଯେ ଟ୍ରକ୍ ଆଣନ୍ତି, ସେଇ ଦେଲେ ଆଉ।
ତେଣୁ ଏ ସଙ୍କଟ ପାଇଁ କାହାକୁ ଦାୟୀ କରିବେ, ଆଳୁ ସମସ୍ୟା ପାଇଁ?
କାହାକୁ ଦାୟୀ କରିବୁ? ସରକାର ଦାୟୀ ଆଉ। ସେ ଆଳୁର ସମାଧାନ କରନ୍ତି, ଆଳୁ ଆସୁନି।
ଏ ସମସ୍ୟା ପାଇଁ ଏକା ତ ଆପଣ ନୁହଁ, ଗ୍ରାହକ ବି ହଇରାଣ ହଉଛନ୍ତି ନା ନାଇଁ?
ଆମ ପାଖରେ ତ ନାହିଁ, ଆମେ ଖାଲି ପାଦରେ ବଇଛୁ ଆଉ।
ତେଣୁ ଆପଣ ଶୁଣୁଥିଲେ ଆପଣମାନେ ସିଧାସଳଖ ବର୍ତ୍ତମାନ ଯେଉଁ କନକପୁର ହାଟ ଉପରେ ପ୍ରାୟ ଅତି କମରେ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି ଏବଂ 5-6ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି, ସେ ହାଟରେ ଆଜି ଆଳୁର ସଙ୍କଟ ଅଛି। ସୀମିତ ଭାବରେ 2-3ଟି ବେପାରୀଙ୍କ, ବ୍ୟବସାୟୀଙ୍କ ପାଖରେ ଅଳ୍ପ ମାତ୍ରାରେ ଆଳୁ ଅଛି। ଆଉ ଯେଉଁ ଆଳୁର ଦର ମଧ୍ୟ ଆକାଶ ଛୁଆଁ ରହିଛି। ଆଉ ସେମାନଙ୍କ କହିବା କଥା ଯେ ସେମାନେ 4500 ଟଙ୍କାରେ ଆଳୁ କିଣୁଛନ୍ତି, ତେଣୁ 6000 ଟଙ୍କାରେ ବିକୁଛନ୍ତି। ତେଣୁ ଏଇଭଳି ପରିସ୍ଥିତି ରହିଛି ବର୍ତ୍ତମାନ କନକପୁର ହାଟରେ। ତେଣୁ ଏ ବାବଦରେ ରାଜ୍ୟ ସରକାର ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଚିଲେଇଲା ପରେ ମଧ୍ୟ ରାଜ୍ୟ ସରକାର କୌଣସି ଏହାର ସମାଧାନର ବାଟ ବାହାର କରିପାରିନାହାନ୍ତି। ତେଣୁ କେତେ ଶୀଘ୍ର ଏହାର ସମାଧାନ ହେଉଛି ଏବଂ କେବେ ଓଡ଼ିଶାବାସୀ ଆଳୁ ସଙ୍କଟରୁ ରକ୍ଷା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ସହ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।